ଅସରାଏ ବର୍ଷାରେ ନୂଆ ଦୈନିକ ହାଟର ଅବସ୍ଥା ବେହାଲ। ତରବରିଆ ଭାବେ ହାଟ ଉଠାଇ ହଟହଟ। 6 ଦିନ ପୂର୍ବରୁ ବ୍ଲକ ଛକ ଡିଏୟୁ କଲୋନୀ ପଛପଟ ରାସ୍ତାକଡ଼ରେ ଆରମ୍ଭ ହୋଇଥିଲା ଦୈନିକ ହାଟ। ତେବେ ସପ୍ତାହେ ମଧ୍ୟରେ ସେହି ହାଟର ଅବସ୍ଥା ବେହାଲ ହୋଇଯାଇଛି। ଅସରାଏ ବର୍ଷା ହେଲେ ହାଟ ଭିତରେ ପାଣି କାଦୁଅ ଭର୍ତ୍ତି ହୋଇଯାଉଛି। ଗ୍ରାହକମାନେ ପନିପରିବା କ'ଣ କିଣିବେ? ବ୍ୟବସାୟୀମାନେ ତାଙ୍କର ଜିନିଷ ବିକ୍ରି କରିପାରିନାହାନ୍ତି। ମଙ୍ଗଳବାର ହୋଇଥିବା ଅସରାଏ ବର୍ଷାରେ ଏହି ଦୈନିକ ହାଟ ମଧ୍ୟରେ ବିଭିନ୍ନ ସ୍ଥାନରେ ପାଣି କାଦୁଅ ଜମିଯାଇଛି। ହାଟକୁ ପନିପରିବା କିଣିବା ପାଇଁ ଆସିଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପଟେ ବସିବା ପାଇଁ ସ୍ଥାନର ଅଭାବ ଏବଂ ଚାରିପଟେ ପାଣି କାଦୁଅ ଭର୍ତ୍ତି ହୋଇଥିବାରୁ ଅଧିକାଂଶ ବ୍ୟବସାୟୀ ବୁଧବାର ତାଙ୍କର ଦୋକାନ ଖୋଲିନାହାନ୍ତି। ଅତି ତରବରିଆ ଭାବରେ କିଛି ଆନୁଷଙ୍ଗିକ ସୁବିଧା ସୁଯୋଗ ନକରି ଏହି ସ୍ଥାନକୁ ହାଟ ଉଠାଇ ଅଣାଗଲା ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ସୂଚନାଯୋଗ୍ୟ, ରାତି ସାରା ମାଟି ପକାଇ 3 ଦିନ ଭିତରେ ଏଠାରେ ପୌର ପରିଷଦ ପକ୍ଷରୁ ହାଟ ନିର୍ମାଣ କରାଯାଇଛି। ଆଣ୍ଠୁଏ ଉଚ୍ଚରେ କେବଳ ମାଟି ପକାଯାଇଥିବାରୁ ବର୍ଷା ପାଣିରେ ସ୍ଥିତି ବେହାଲ ହୋଇଯାଇଛି। କୌଣସି ସୁବିଧା ନକରି ଏଠାରେ ଆମକୁ ପୌର ପରିଷଦ ପକ୍ଷରୁ ହାଟ ବସାଇବା ପାଇଁ କୁହାଗଲା ବୋଲି ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି। ବିଭିନ୍ନ ସ୍ଥାନରେ ଲୁହା କଣ୍ଟାର ବାଡ଼ ମାଟି ଭିତରେ ପୋତି ହୋଇଥିବା ବେଳେ ତାହା ମଧ୍ୟ ବାହାର କରାଯାଇନାହିଁ। ତେବେ ପୂର୍ବରୁ ଯାତାୟାତ ପାଇଁ ସୁବିଧା ଥିଲା, ଏବେ ମାଟି ପକାଯାଇଥିବାରୁ ଶକ୍ତିନଗରରେ ବସବାସ କରୁଥିବା ଲୋକେ ଯିବା ଆସିବା ପାଇଁ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ହାଟ ବସାଇ ବାଟ ବିଗାଡ଼ିଲା ପୌର ପ୍ରଶାସନ ବୋଲି ଚର୍ଚ୍ଚା ହେଉଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।